Hello everyone, welcome back to our channel. ଆଜି ଆମେ +3 first semester AEC Odia, ଯେଉଁଟା ଅଛି କମ୍ପଲସରି ସମସ୍ତଙ୍କ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ, ତାର ଗୋଟେ selected long question with answer discussion କରିବା। ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ତୁମେ ଦେଖିପାରିବ। ଓକେ, ଆଉ ଆନ୍ସର୍ ବି ପ୍ରୋଭାଇଡ଼ କରିଛି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କଲେ ପାଇଯିବ ସବୁ। ଆଉ ଫ୍ରି ନୋଟ୍ସ, ଫ୍ରି PDF ପାଇଁ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଯାଇକି ଜଏନ୍ କରିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି, ଶବ୍ଦର ବିଭିନ୍ନ ରୂପ ବର୍ଣ୍ଣନା କର। ହେଲା, ଶବ୍ଦର ଯେଉଁ ରୂପ ରହିଛି, ଶବ୍ଦ କେତେ ପ୍ରକାର ଭାଗରେ ବିଭକ୍ତ କରାଯାଇଛି, ସେସବୁ ଦେଖିବା। ହେଲା, ଶବ୍ଦର ବିଭକ୍ତିକରଣ ବର୍ଣ୍ଣନା କରିବା ପାଇଁ କୁହାଯାଇଛି। ଦେଖିବା, ଓଡ଼ିଆ ଭାଷାରେ ସମୃଦ୍ଧ ଶବ୍ଦକୋଷକୁ ମୁଖ୍ୟତଃ ଉତ୍ସ, ଗଠନ, ଅର୍ଥ, ପ୍ରୟୋଗ ଭିତ୍ତିରେ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ହେଲା, ଓଡ଼ିଆ ଭାଷାରେ ଯେଉଁ ଶବ୍ଦକୋଷ ରହିଛି, ସେ ଶବ୍ଦକୋଷ କ'ଣ ନା ଉତ୍ସ ହିସାବରେ ବିଭକ୍ତିକରଣ କରାଯାଇଛି, ଗଠନ ହିସାବରେ ବିଭକ୍ତିକରଣ କରାଯାଇଛି, ଅର୍ଥ ହିସାବରେ ମଧ୍ୟ ବିଭକ୍ତିକରଣ କରାଯାଇଛି, ପ୍ରୟୋଗ ଭିତ୍ତିରେ ମଧ୍ୟ ଶବ୍ଦକୋଷକୁ ବିଭକ୍ତ କରାଯାଇଛି। ହେଲା, ଫାର୍ଷ୍ଟ ଦେଖିବା କ'ଣ ନା ଉତ୍ସ ବା ସୃଷ୍ଟି ଦୃଷ୍ଟିରୁ। ହେଲା, ଉତ୍ସ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଉତ୍ସ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରରେ ସଂସ୍କୃତ ସମେତ ଆଞ୍ଚଳିକ ଓ ବିଦେଶୀ ଭାଷାର ପ୍ରଭାବ ରହିଛି। ଓଡ଼ିଆ ଭାଷା ଯେଉଁ ଶବ୍ଦ ଭଣ୍ଡାର ରହିଛି, ସେ ଶବ୍ଦ ଭଣ୍ଡାରରେ ସଂସ୍କୃତ ସମେତ ଆଞ୍ଚଳିକ ଭାଷା ଆଉ ବିଦେଶୀ ଭାଷାର ପ୍ରଭାବ ରହିଛି। ଫାର୍ଷ୍ଟ ଆସିଲା କ'ଣ ନା ତତ୍ସମ। ହେଲା, ତତ୍ସମ, ତତ୍ ସଂସ୍କୃତ ସହିତ ସମ। ତତ୍ର ଅର୍ଥ ହେଲା କ'ଣ ନା ସଂସ୍କୃତ, ତାପରେ ସମର ଅର୍ଥ ହେଲା କ'ଣ ନା ସମାନ। ହେଲା, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ ଭାବେ ଓଡ଼ିଆକୁ ଆସିଛି, ତାହାକୁ ତତ୍ସମ ଶବ୍ଦ ବୋଲି କୁହାଯାଏ। ଯେଉଁ ଶବ୍ଦ କ'ଣ ନା ଯେଉଁ ଶବ୍ଦ ସଂସ୍କୃତ ଭାଷାରୁ ପୁରା ସେମ୍ ଟୁ ସେମ୍ ଭାବେ ଓଡ଼ିଆ ଭାଷାକୁ ଆସିଛି, ତାକୁ କ'ଣ କୁହାଯାଏ ନା ତତ୍ସମ ଶବ୍ଦ ବୋଲି କୁହାଯାଏ। ଉଦାହରଣ, ନଦୀ, ଆକାଶ, ଚନ୍ଦ୍ର, ପର୍ବତ, ଏସବୁ ହେଉଛି ତତ୍ସମ ଶବ୍ଦ। ବୁଝିଲା? ମନେ ରଖିବେ ଏଗୁଡ଼ା। ତତ୍ସମ ଶବ୍ଦ କାହାକୁ କୁହାଯାଏ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ, ଦେଶଜ ଶବ୍ଦ କାହାକୁ କୁହାଯାଏ, ଏସବୁ 2 ମାର୍କରେ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ଓକେ, ଏସବୁ ମନେ ରଖିବ। ଉଦାହରଣ ବି ଦୁଇ ଦୁଇଟା, ବେଶୀ ନାହିଁ, ଦୁଇ ତିନିଟା ଲେଖାଏଁ ଉଦାହରଣ ମନେ ରଖିବ ସବୁର। ଦେନ୍ ଆସିଲା ତଦ୍ଭବ। ତଦ୍ଭବ ଶବ୍ଦ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ ହୋଇ ପ୍ରାକୃତ ଓ ଅପଭ୍ରଂଶ ମାଧ୍ୟମରେ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି, ତାହାକୁ ତଦ୍ଭବ କୁହାଯାଏ। ହେଲା, ଯେଉଁ ଶବ୍ଦ ଗୁଡ଼ିକ ନା ସଂସ୍କୃତରୁ ଜାତ ହେଇଛି, ମାନେ ସଂସ୍କୃତରୁ ଜନ୍ମ ନେଇଛି ସେ ଶବ୍ଦ ଗୁଡ଼ା, ପ୍ରାକୃତ ଆଉ ଅପଭ୍ରଂଶ ମାଧ୍ୟମରେ କ'ଣ ହେଇଛି ନା ପରିବର୍ତ୍ତନ ହୋଇଛି। ହେଲା, ଶବ୍ଦ ଗୁଡ଼ା କ'ଣ ହେଇଛି ନା ପରିବର୍ତ୍ତନ ହୋଇଛି ପ୍ରାକୃତ ଅପଭ୍ରଂଶ ଦ୍ୱାରା। ଯେଉଁ ଶବ୍ଦ ଗୁଡ଼ାକ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି, ତାହାକୁ ତଦ୍ଭବ ଶବ୍ଦ ବୋଲି କୁହାଯାଏ। ଉଦାହରଣ, ହାତ, ହସ୍ତରୁ ଏଇଟା ହେଲା କ'ଣ ନା ସଂସ୍କୃତ ଶବ୍ଦ, ତାର ପରିବର୍ତ୍ତନ ହେଇଛି କ'ଣ ନା ହାତ। ତାପରେ ଆସିଲା କୁମ୍ଭକାର। ହେଲା, କୁମ୍ଭକାର ଏଇଟା ହେଲା ସଂସ୍କୃତ ଶବ୍ଦ, ତାର ପରିବର୍ତ୍ତନ କ'ଣ ହେଇଛି ନା କୁମ୍ଭାର। ଏଇଟା ଆସିଲା ଦୁଗ୍ଧରୁ। ହେଲା, ଦୁଗ୍ଧ ଏଇଟା ହେଲା ଗୋଟେ ସଂସ୍କୃତ ଶବ୍ଦ, ଏଇଟା ହେଲା ଦୁଗ୍ଧ ହେଲା କ'ଣ ନା ଓଡ଼ିଆ। ଦେନ୍ ଆସିଲା ଦେଶଜ। ହେଲା, ଦେଶଜ ଶବ୍ଦ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ଓଡ଼ିଶାର ଆଦିବାସୀ ବା ସ୍ଥାନୀୟ ଲୋକଙ୍କ ମୁଖ ସୃଷ୍ଟି ହୁଏ, ତାହାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଯେଉଁ ଶବ୍ଦ ଗୁଡ଼ିକ ନା ଓଡ଼ିଶାର ଯେଉଁ ଆଦିବାସୀ, ଯେଉଁ ସ୍ଥାନୀୟ ଲୋକମାନେ ରହିଲେ, ତାଙ୍କ ମୁଖରୁ ବା ତାଙ୍କ ପାଟିରୁ ଯେଉଁ ଭାଷା ସୃଷ୍ଟି ହୋଇଥାଏ, ତାହାକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ଉଦାହରଣ, ଅଡ଼ୁଆ, ଖଟା, ଢିଙ୍କି, ପଖାଳ, ଏସବୁ ହେଉଛି ଦେଶଜ ଶବ୍ଦ। ବୁଝିଲା? ଦେନ୍ ଆସିଲା କ'ଣ ନା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କ'ଣ ନା ବ୍ୟବସାୟ ଓ ଶାସନ ସୂତ୍ରରେ ଆସିଥିବା ବିଦେଶୀ ଭାଷା। ହେଲା, ବ୍ୟବସାୟ ଆଉ ଶାସନ ଦ୍ୱାରା ଯେଉଁ ଭାଷା ଗୁଡ଼ାକ କ'ଣ ନା ବିଦେଶରୁ ଆସିଛି। ହେଲା, ବିଦେଶରୁ ଯେଉଁ ଭାଷା ଗୁଡ଼ାକ ଆସିକି ଆମେ ତାକୁ ବ୍ୟବହାର କରୁଛୁ ବା ଓଡ଼ିଆ ଭାଷାରେ ଆମେ ତାକୁ ବ୍ୟବହାର କରୁଛୁ, ତାକୁ ବୈଦେଶିକ ବୋଲି କୁହାଯାଏ। ସେ ଭାଷା କ'ଣ କ'ଣ ଦେଖିବ ନା ଗୋଟେ ହେଉଛି ଯାବନିକ ଭାଷା, ଗୋଟେ ପାର୍ସୀ, ଆଉ ଗୋଟେ ହେଉଛି ଇଂରାଜୀ। ଯାବନିକ ଭାଷାର ଉଦାହରଣ ଅଦାଲତ, କଲମ, ଜିଲ୍ଲା, ଏସବୁ କ'ଣ ନା ଯାବନିକ ଭାଷା।
ଦେନ୍ ଆସିଲା ପାର୍ସୀ, ଆସିଲା ଚଷମା, ରୁମାଲ, ଏସବୁ ହେଉଛି ପାର୍ସୀ ଭାଷା। ତାପରେ ଆସିଲା କ'ଣ? ଇଂରାଜୀ ଶବ୍ଦ କ'ଣ ନା ଟେବୁଲ୍, ଚେୟାର, ସ୍କୁଲ, କପ୍, ଏସବୁ ହେଉଛି ଇଂରାଜୀ ଶବ୍ଦ। ଦେନ୍ ଆସିଲା କ'ଣ ନା ଗଠନ ଦୃଷ୍ଟିରୁ ଦେଖିବା, ଗଠନ ଦୃଷ୍ଟିରୁ ଶବ୍ଦ କେତେ ପ୍ରକାର ହେଲା। ଗଠନ ଦୃଷ୍ଟିରୁ ଶବ୍ଦର ମୌଳିକତା ଓ ଗଠନ ଶୈଳୀ ଅନୁଯାୟୀ ଶବ୍ଦ କେତେ ପ୍ରକାର ନା ଦୁଇ ପ୍ରକାରର ହେଲା। ଫାର୍ଷ୍ଟ ଆସିଲା ଗୋଟେ ମୌଳିକ ଶବ୍ଦ। ମୌଳିକ ଶବ୍ଦ କ'ଣ ନା ଯେଉଁ ଶବ୍ଦରୁ ଗୋଟିଏ ହେଲେ ବର୍ଣ୍ଣ କାଟିଦେଲେ ତାହାର କୌଣସି ଅର୍ଥ ରହେ ନାହିଁ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ହେଲା, ଯେଉଁ ଶବ୍ଦରୁ କ'ଣ ନା ଗୋଟିଏ ହେଲେ ଯଦି ବର୍ଣ୍ଣ, ଗୋଟିଏ ଶବ୍ଦରୁ ତାର ବର୍ଣ୍ଣ ଯଦି ଗୋଟିଏ କଟା ହେଇଯିବ, ଯାହାର ଅର୍ଥ ରୁହେନି, ହେଲା, ତାହାକୁ ମୌଳିକ ଶବ୍ଦ ବୋଲି କୁହାଯାଏ। ଉଦାହରଣ ପାଣି, ବହି, ଗଛ, ହେଲା, ଏସବୁ ହେଉଛି କ'ଣ ନା ମୌଳିକ ଶବ୍ଦ। ଦେନ୍ ଆସିଲା ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ କ'ଣ ନା ମୌଳିକ ଶବ୍ଦ ସହ ଉପସର୍ଗ ବା ପ୍ରତ୍ୟୟ ଯୋଗ ହୋଇ ଗଠିତ ନୂତନ ଶବ୍ଦକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ନା ମୌଳିକ ଶବ୍ଦ ସହିତ କ'ଣ ନା ଉପସର୍ଗ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ତିଆରି ହୁଏ, ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯାଏ। ଉଦାହରଣ କ'ଣ ନା ପାଣି ଯୁକ୍ତ ଆ, ହେଲା, ପାଣି ଆ, ହେଲା, ଗାୟକ, ଗଇ ଯୁକ୍ତ ଅକ, ହେଲା, ଏସବୁ ହେଲା କ'ଣ ନା ବ୍ୟୁତ୍ପନ୍ନ ଶବ୍ଦ। ବୁଝିଲା? ଦେନ୍ ଆସିଲା ଅର୍ଥ ପ୍ରକାଶ ଦୃଷ୍ଟିରୁ। ଅର୍ଥ ପ୍ରକାଶ ଦୃଷ୍ଟିରୁ ଦେଖିବା ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି ନା ଅର୍ଥ ପ୍ରକାଶ ଦୃଷ୍ଟିରୁ ଅର୍ଥର ଗୂଢ଼ତା ଅନୁସାରେ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ଅର୍ଥ ଅନୁସାରେ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଫାଷ୍ଟ ଆସିଲା ଯୌଗିକ। ଶବ୍ଦଟି ତାର ପ୍ରକୃତି ଓ ପ୍ରତ୍ୟୟର ମିଳିତ ଅର୍ଥକୁ ପ୍ରକାଶ କରେ। ଶବ୍ଦ କ'ଣ କରେ ନା ଯେଉଁ ଶବ୍ଦଟା ତାର ପ୍ରକୃତି ଆଉ ପ୍ରତ୍ୟୟର ମିଳିତ ଅର୍ଥକୁ ପ୍ରକାଶ କରେ, ତାହାକୁ ଯୌଗିକ ଶବ୍ଦ ବୋଲି କୁହାଯାଏ। ଉଦାହରଣ କ'ଣ ନା ପାଠକ। ଯିଏ ପଢ଼େ ସେ କ'ଣ ନା ପାଠକ। ବୁଝିଲା? ଏଇଟା ହେଲା ଯୌଗିକ ଶବ୍ଦ। ଦେନ୍ ଆସିଲା ରୂଢ଼। ରୂଢ଼ କ'ଣ ନା ଶବ୍ଦଟିର ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଏ। ହେଲା, ଶବ୍ଦଟିର କ'ଣ ନା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ନ ବୁଝାଇ ବା ନିର୍ଦ୍ଦିଷ୍ଟ ଅର୍ଥକୁ ଯେଉଁଟା ବୁଝାଏ, ସେଟା ହେଲା ରୂଢ଼। ଉଦାହରଣ ଗୋସାଇଁ। ହେଲା, ଶବ୍ଦର ଅର୍ଥ ଗୋରୁଙ୍କ ସ୍ୱାମୀ ହେବା କଥା। ଏଇ ଯେଉଁ ଗୋସାଇଁ ରହିଲା, ଏଇଟା କ'ଣ? ଏହାର ଅର୍ଥ କ'ଣ ହେବା ଦରକାର ନା ଗୋରୁଙ୍କ ସ୍ୱାମୀ। କିନ୍ତୁ ଏହାର ଅର୍ଥ କ'ଣ ନା ଏକ ପଦୀ ବା ସମ୍ମାନକୁ ବୁଝାଏ। ହେଲା, ଏକ ପଦବୀ ବା ସମ୍ମାନକୁ ବୁଝାଏ ଗୋସାଇଁର ଅର୍ଥ। ଦେନ୍ ଆସିଲା ଯୋଗରୂଢ଼। ହେଲା, ଯୋଗରୂଢ଼ କ'ଣ ନା ଶବ୍ଦଟି ଯୌଗିକ ହୋଇ ମଧ୍ୟ ଏକ ବିଶେଷ ବସ୍ତୁ ବା ବ୍ୟକ୍ତି ପାଇଁ ରୂଢ଼ ହୋଇଯାଏ। ହେଲା, ଶବ୍ଦଟି କ'ଣ ହୋଇଥାଏ ନା ଯୌଗିକ ହେଲେ ମଧ୍ୟ ଏକ ବିଶେଷ ବସ୍ତୁ ବା ବ୍ୟକ୍ତି ପାଇଁ ରୂଢ଼ ହୋଇଯାଏ। ଉଦାହରଣ ପଙ୍କଜ। ପଙ୍କରୁ ଜାତ ହୋଇଥିବା ଅନେକ ଜିନିଷ ମଧ୍ୟରୁ କେବଳ ପଦ୍ମକୁ ବୁଝାଯାଏ। ହେଲା, ପଙ୍କଜ ଏଟା ହେଲା କ'ଣ ନା ଯୋଗରୂଢ଼ ଶବ୍ଦ। ଦେନ୍ ଆସିଲା ପ୍ରୟୋଗ ବା ପଦ ଦୃଷ୍ଟିରୁ। ପ୍ରୟୋଗ ଆଉ ପଦ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ହେଲା, ବାକ୍ୟରେ ବ୍ୟବହାର ଅନୁସାରେ ଶବ୍ଦକୁ ପାଞ୍ଚ ଭାଗରେ ବା ପାଞ୍ଚ ପ୍ରକାର ପଦରେ ବିଭକ୍ତ କରାଯାଏ। କ'ଣ କ'ଣ ନା ଫାଷ୍ଟ ଆସିଲା ବିଶେଷ୍ୟ। ହେଲା, ବ୍ୟକ୍ତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ। ବିଶେଷ୍ୟ କାହାକୁ ବୁଝାଏ ନା ବ୍ୟକ୍ତି, ଗୋଟେ ବ୍ୟକ୍ତିକୁ ବୁଝେଇବ, ଗୋଟେ ବସ୍ତୁକୁ ବୁଝେଇବ, ବ୍ୟକ୍ତିର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ସେ ଗୁଣକୁ ବୁଝେଇବ, ତାର କ୍ରିୟାର ନାମ, ହେଲା, ତା କ୍ରିୟାର ନାମକୁ ମଧ୍ୟ ବୁଝେଇବ। ବିଶେଷଣ କ'ଣ? ବିଶେଷଣ ଆସିଲା କ'ଣ ନା ଆଡ଼ଜେକ୍ଟିଭ୍। ବିଶେଷ୍ୟ ବା ସର୍ବନାମ ପଦର ଗୁଣ ବା ଗୁଣ, ଅବସ୍ଥା ବା ପରିମାଣକୁ ବୁଝାଏ। ହେଲା, ଦେନ୍ ଆସିଲା କ'ଣ ନା ସର୍ବନାମ। ହେଲା, ସର୍ବନାମ କ'ଣ? ପ୍ରୋନାଉନ୍। ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ। ମୁଁ, ତୁମେ, ସେ। ବୁଝିଲ? ମୁଁ, ତୁମେ, ସେ, ଏଇଟା ହେଲା ସର୍ବନାମ, ପ୍ରୋନାଉନ୍। ବୁଝିହେଲା? ଏଇଟା ଥିଲା AEC ଓଡ଼ିଆର ଗୋଟେ selected long question with answer. Next selected long question with answer ପାଇବା ପାଇଁ, 2 ମାର୍କ ସିଲେକ୍ସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଲାଇକ୍, କମେଣ୍ଟ, ସେୟାର ବିଲକୁଲ ବି ଭୁଲନି ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର।
ତାଙ୍କ ପାଇଁ ବି ଏ ଭିଡ଼ିଓ ହେଲ୍ପଫୁଲ୍ ହେବ। ଆଉ ଫ୍ରି PDF, free notes ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଓକେ,